ଏହା 100% ସତ ବୋଲିକିରି ଆମର ମନେ ହେଉଛି, କାହିଁକିନା ଆମେ ଆନ୍ଦୋଳନକାରୀ ହିସାବରେ ଯେତେବେଳେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ ଏବଂ ବିଭିନ୍ନ ସ୍ଥାନରେ ଆମେ ଚୋରା ମଦର ବ୍ୟବହାରର ଯେଉଁ ବା ଚୋରା ବେପାରୀମାନଙ୍କର ଯେଉଁ ଦୌରାତ୍ମ୍ୟ ଏବଂ ଗାଁ ଗାଁରେ ସେମାନେ ମଦ ବନ୍ୟା ସୃଷ୍ଟି କରୁଛନ୍ତି, ଆମର ଏଇଟା ଆମେ ଆକୁ ଅନୁଭବ କରୁଛୁ। ତେଣୁ ଯଦି ଜଣେ ପ୍ରଶାସନିକ ଅଧିକାରୀ ସେ କାର୍ଯ୍ୟକ୍ଷେତ୍ରରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ପୋଲିସମାନଙ୍କର ଯେଉଁ ପ୍ରକାର ଆଇନର ଅପବ୍ୟବହାର କରି ସେମାନେ ତାଙ୍କଠାରୁ ବଟି ନେଉଛନ୍ତି ପ୍ରକାଶ କରିଛନ୍ତି, ଏଇଟା ଏକଦମ 100% ସତ୍ୟ। ଏବଂ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ଗୋଟେ ସଂସ୍କାର ପାଇଁ, ଯେଉଁଥିପାଇଁ ଆମେ ଜନସାଧାରଣ ପ୍ରଶାସନିକ ସ୍ତରରେ ଲୋକଙ୍କୁ ନିଯୁକ୍ତି କରାହେଇଛି, ସେମାନେ ଜନତାର ସେବକ, ଏଇ ଯେଉଁ ଷ୍ଟେଟମେଣ୍ଟଟି ସେ ଦେଇଛନ୍ତି ତା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ କାଲିରୁ ଆଜି ହେଇନି ଏବଂ ତାଙ୍କର ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଥିରେ କୌଣସି ପ୍ରକାର ମାନସିକ ଅସୁସ୍ଥତାର ଟିକିଏ ବି କୌଣସି ଗନ୍ଧ ବି ବାରି ହେଉନାହିଁ। କିନ୍ତୁ ଆଜି କାଲିରୁ ଆଜି ଭିତରେ ସେ କେମିତି ଭାବରେ ଗୋଟିଏ ମାନସିକ ରୋଗୀ ପାଲଟିଗଲେ ଏବଂ ସେ ଛୁଟି ନେଇ ଚାଲିଗଲେ କି ତାଙ୍କୁ ଏଇଟା ସମ୍ପୂର୍ଣ୍ଣ ରୂପରେ ଚାପଗ୍ରସ୍ତ କରାଯାଇକିରି, ମାନେ ଉଚ୍ଚ ପ୍ରଶାସନ ତରଫରୁ ତାଙ୍କୁ ଚାପଗ୍ରସ୍ତ କରାହେଇକିରି ତାଙ୍କର ଷ୍ଟେଟମେଣ୍ଟ ବଦଳିବାକୁ ତାଙ୍କୁ ବାଧ୍ୟ କରାହେଇଛି ଏବଂ ତାଙ୍କୁ ଛୁଟିରେ ପଠାଯାଇଛି। ଆମକୁ ତ ଲାଗୁଛି ବୋଧେ କୌଣସି ସମୟରେ ସେ ବୋଧେ ତାଙ୍କୁ ହତ୍ୟା ବି କରାଯାଇପାରେ ଏବଂ ଆକୁ ଆତ୍ମହତ୍ୟାର ରୂପ ମଧ୍ୟ ଦିଆଯାଇପାରେ। ତେଣୁ ଆମେ ଉଚ୍ଚ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏହି ଯେଉଁ ଷ୍ଟେଟମେଣ୍ଟଟି ସେ ଦେଇଛନ୍ତି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା, କାଲି ବି କଥା ମଧ୍ୟ ପେପରରେ ବାହାରିଛି ଯେ ଉଚ୍ଚ ପ୍ରଶାସନିକ ଅଧିକାରୀ ବା ଅବକାରୀ କମିଶନର ତାକୁ ସମ୍ପୂର୍ଣ୍ଣ ଭାବରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ତାର ଇନକ୍ୱାରି କରିବେ ଏବଂ ଅନୁସନ୍ଧାନ କରିକିରି ଆର ସଂସ୍କାର ଦିଗରେ ସେ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଏବଂ ପୋଲିସ ପ୍ରଶାସନ ହାତରୁ ଯେଉଁ ଅବକାରୀ କ୍ଷମତାଟି ଅଲଗା କରିଦେବା ପାଇଁ କିମ୍ବା ତାଙ୍କଠାରୁ ନେଇ ସମ୍ପୂର୍ଣ୍ଣ ଭାବରେ ଅବକାରୀ ବିଭାଗକୁ ଦେବା ପାଇଁ ସେ ଯେଉଁ ଦାବି ରଖିଛନ୍ତି, ଏହା ମଧ୍ୟ ଅତି ସତ୍ୟ ଘଟଣା। ଆହୁରି ମଧ୍ୟ ଆମେ ଏଠି ଦାବି କରୁଛୁ ଯେ ଯେଉଁ ଚୋରା ମଦ ବେପାରୀଙ୍କୁ ଧରା ହେଉଛି, ତାଙ୍କୁ ଖୁବ୍ କମ୍ ସମୟ ଭିତରେ ସେମାନେ କୌଣସି ନା କୌଣସି ଆଳରେ ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ସେଥିପାଇଁ ଏହାକୁ ଏକ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ନିଆଯାଉ, ଏଇଟା ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଏଥିରେ ଉଭୟ ଜନସାଧାରଣ ଆଉ ସରକାରଙ୍କର ମଧ୍ୟ ଲାଭ ରହିଛି।